ଆଜିର୍ ଭିଡ଼ିଓର ସବୁଠାନୁ ବଡ଼୍ କଥା ଆଉ ବଡ଼୍ ଖୁସିର୍ କଥା ହେଲା ଯେ କିନି ଗୁଟେ ଗୁଟେ ନଡ଼ିଆରେ ଏନ୍ତା ନଡ଼ିଆ ବାହାରିଲା ଯେ ମୁଇଁ ତ କେବେ ବି ନାଇଁ ଖାଇଥାଇ, ମୁଇଁ ଫାର୍ଷ୍ଟ ଟାଇମ୍ ଖାଇଲି। ଆଉ ଯେ ବହୁତ ନଡ଼ିଆ ବାହାରିଲା ବି ଆଉ ପାନ୍ ବି ବଢ଼ିଆ ଲାଗଲା ଆଉ ବହୁତ ଟେଷ୍ଟି ଲାଗଲା। ତ ଆଗ୍କେ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍। ଆଉ ଆଜିର୍ ଭିଡ଼ିଓକେ ଆସୁନ୍ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଏନେ ଦେଖୁନ୍, ନଡ଼ିଆ ଦେଖିକିରି ଜାନି ପାରୁଥିବେ ଯେ କେଡ଼େ କେଡ଼େ ନଡ଼ିଆ ଆଉଛେ। ଆଉ ଏନେ ନଡ଼ିଆ ବି ବହୁତ ବଢ଼ିଆ ବାହାରିଲା, ଟେଷ୍ଟି ଲାଗଲା ବି। କଅଁଲି ନଡ଼ିଆ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏନ୍ତା ନଡ଼ିଆ ଖାଇବାର୍ ଲାଗି ତ ନାଇଁ ମିଲେ ସବୁବେଲେ, ବାକି ପଇଡ଼ର ଖାଇଲେ ଏକା ଯେତେ ପିଇଲେ ଯେତେ ମିଲ୍ସି। ତ ଏଇନେ ମୁଇଁ ପଇଡ଼ ପାନି ନାଇଁ ପିଏ, ମତେ ଭଲ୍ ନାଇଁ ଲାଗେ। ଏନେ ନଡ଼ିଆ ଖାଇବାର୍ ଲାଗି କେତେ ଏକ୍ସାଇଟ୍ ଦେଖୁନ୍। ଫିର୍ ବି ମହାରାଜ ବାଧ୍ୟ କଲେ ବୋଲେ ଦୁଇଟା ପାଇପ୍ ମାଗଲେ ବୋଲେ ଟିକେ ମାରିଦେସି ଢୁକେ ଢୁକେ ବୋଇଲି। ଆଉ ଟିକେ ଏନେ ହାଲକା ହାଲକା 50-50 କରିଦେନୁ, ପିଇଦେନୁ। ତାରପରେ ଏଇନେ ସମସ୍ତେ ଗୋଟେ ଗୋଟେ ନଡ଼ିଆ ପିଇଲେ ଆଉ ସବୁ ନଡ଼ିଆର ଇଟା ପଇଡ଼ର ନଡ଼ିଆ ଖାଇଲି ମୁଇଁ। ଯେତେ ନଡ଼ିଆ ହେଲେ ବି ନଡ଼ିଆ ଖାଇବାରେ ତ କିଏ ମନ ଜିତି ନାଇଁ ପାରନ୍ ଯେ, ବାକି ବେଶୀ ନଡ଼ିଆ ଭଲ୍ ଲାଗଲା। ଏଇନାଟା ଟିକେ କଇଁଲେ କଇଁଲେ ନଡ଼ିଆ ବେଲେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗଲା। ଆଉ ଏନ୍ତା ନଡ଼ିଆ ଖାଇବାର୍ ଲାଗି ଭଲ୍ ଲାଗ୍ସି ମତେ।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇଟା ଥିଲା 4 ବଜେର ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଫ୍ରେଣ୍ଡସ୍, ବଢ଼ିଆ ଅଛୁ, ବାକି ଆଜକା କେନ୍ତା ଯେ ମୋର୍ ମୁଡ୍ ଟିକେ ଚେଉଁଛି, ସକାଲୁ ଚେଉଁଛି, ନି ଛାଡ଼ବାର୍ ଖାଲି ମେଡ଼ିସିନ ଖାଇଥିନି, ତାପରେ ଭିକ୍ସ ବି ଲଗେଇଥିନି। କେନ୍ତା ଯେ ପୁରା ତରା ତରା ଚେଉଁଛି ଏଇଟା ମାନେ। ଆର୍ ମୁଇଁ ମେଡ଼ିସିନ ଖାଇକରି ଶୋଇଥିନି, ଫେର୍ ବି ନି ଛାଡ଼ବାର୍ ତାଲି। ଆଉ କେନ୍ତା ଆପଣମାନେ ବହୁତ ବଢ଼ିଆ ଥିବେ ଆଶା କରୁଛେଁ। ଏନ୍ତା ଲାଗ୍ସି କି ଭଲ୍ ନି ଲାଗ୍ଲା ବେଲକେ ଶୁଇ ଦେତି କେଁ, ଏନ୍ତା କିଛି କାମ୍ କବାର୍ ନି କରତି କେଁ, ଏନ୍ତା ଲାଗ୍ସି। ବାକି ଫିର୍ ରନ୍ଧା ରୁନ୍ଧି କଲେ ଯେତେ ଆଜକା କାଣା ରାନ୍ଧମି, ଜଲ୍ଦି ଜଲ୍ଦି କାଣା କାଣା ଟିକେ କରିଦେମି, ଯେନ୍ତା କି ହାଲକା କାମ୍ ମାନେ କରିଦେମି ବୋଇଲେ ଉଷାସିଆଟା ମାନେ ଜହ ମସଲା ତସଲା କି ଜହ ଖାଇବାଟା ମାନେ ବି ନି ବନେ, ଆଲୁ ଗୁଲା ଦାଲ୍ ଦୁଲା ଟିକେ କାଣା କାଣା କରିଦେମି। ଆର୍ ତାର୍ପରେ ଶୁଇମି ଟିକେ। କେନ୍ତା ଯେ ମୁଇଁ ଜର୍ ହେଲେ ପଛେ ଶୋଇପାରସି, ଜାଣା ହେଲେ ବି ଶୋଇପାରସି, ମୁଇଁ ମୁଡ଼ଚିଆଁ କେନ୍ତା ଯେ ଶୋଇ ନି ପାରେ ବିଲକୁଲ। ମୁଡ଼ଚିଆଁ ଟିକେ ଚିଉଁ କି ଜହ ଚିଉଁ, ବାକି କେନ୍ତା ଯେ କି ଜାନେ ମୁଡ଼ଚିଆଁ ସବୁଠା ଚିଆଁ ମାତ୍ରକେ କିଛି ବି ସହି ନି ହୁଏ। ମୁଡ଼ଚିଆଁ ସହି ନି ହୁଏ, ଦାଁତ ଚିଆଁ ସହି ନି ହୁଏ, କାନ୍ ଚିଆଁ ସହି ନି ହୁଏ, ପେଟ୍ ଚିଆଁ ବି ସହି ନି ହୁଏ। ଯେତ୍କି ବି ଚିଆଁ ଚୁଇଁଟା ସବୁ କିଛି ବି ସହି ନି ହୁଏ। ବାକି ମୁଡ଼୍ ଚିଆଁ ଗୁଟେ ଏନ୍ତା ଯେ କି ମୁଡ଼୍ କାମ୍ ନି କରେ। ବହୁତ ଟିକେ ଚିଉଁଥିଲା, ଏଟା ଶୁଇଥିନି, ଫେର୍ ବି ନି ଛାଡ଼ବାର୍ ଖାଲି କେନ୍ତା ଅଛି।
ବହୁତ ଦିନ ହେଇଗଲାନ ଫ୍ରେଣ୍ଡସ୍, ଦିହି ଭଲ୍ ନାଇଁ ରହିବାର୍, ମୁଡ଼୍ ଚେଉଁଛେ, ଗୋଡ଼୍ ଚେଉଁଛେ ଆଉ ବେଗ୍ ବି ଚେଉଁଛେ। ଆର୍ ମହାରାଜ କହୁଥିଲେ କିନି ଯେ ଅଣ୍ଟା ଉଣ୍ଟି ବି ଚେଉଁଛେ ବୋଲିକିରି ଏନ୍ତା କହୁଥିଲେ ବେଲେ କିନି ଆଉ ଭଲ୍ ନାଇଁ ଲାଗଲେ ଆଉ କାମ୍ କରି ଯିବ କେଁ ବେଲେ ଏନ୍ତା ଭାବିକରି କିନି ଆଜିକା ଛୁଟି କରିଥିନୁ। ତାପରେ ହସ୍ପିଟାଲ୍ ଯିବାର୍ ଲାଗି ଆଉ ଆଜି ଛୁଟି କରିଥିନୁ ବେଲେ ଯେତେବେଲେ ଫ୍ରେଣ୍ଡସ୍ ଛୁଟି କରିଛୁଁ ବେଲେ ଆଉ ବି ବାକି ଟାକି କାମ୍ ଯାହା ବାକି ଥିଲା କିନି ହସ୍ପିଟାଲ୍ ଯିମୁ ଆଉ ବାହାରେ ବି ବ୍ୟାଙ୍କରେ ବି ଟିକେ କାମ୍ ଥିଲା ବେଲେ କିନି ହେଥିର୍ ଲାଗି ଆଜି ଛୁଟି କରିଥିନୁ। ଆଉ ନିହାତି ତ ସକାଲୁ ମାନେ ରାତିରେ ମୋର୍ ଗୁଡ଼ ଏତେ ଚିଆଁଲା ଯେ କିନି ବାକି ଗୁଟେ ପରେ ଗୁଟେ ହଉଛେ। ଇଟା କାଣା ହଉଛେ କି ଜାନେ, କି ମାସଟା ଇଟା ଭଲ୍ ନାଇଁ ରହେ ଯେ କି ଜାନେ କେନ୍ତା ଯେ ଘାତ ଚନ୍ଦ୍ର ଅଛେ କି କାଣା ଯେ। ବାକି ଦିନେ ମୁଡ଼୍ ଚେଉଁଛେ, ଦିନେ ଗୋଡ଼୍ ଚେଉଁଛେ, ଦିନେ ବେଗ୍ ଚେଉଁଛେ, ହାତ ଗୋଡ଼ ଚେଇଁ କରି ଇଟା ଇ ମାସଟା ବି ଭଲ୍ ନାଇଁ ରହେ, କାଏଁ ସେ ଆରମ୍ଭରୁ ଏନ୍ତା ହେଲାନ ବେଲେ କିନି ଆଜିକା ଛୁଟି କରିଥିନୁ। ରାତିରେ ମୋର୍ ଗୁଡ଼ କେନ୍ତା ଯେ କନକନେଇ କରି ଚିଆଁଲା ଆର୍ ମଲ୍ ମଲ୍ କଲା ବେଲେ କିନି ସକାଲୁ ଉଠି ବି ନାଇଁ ହଉଥିଲା ଆର୍ ଗୁଡ଼ ଫୁଲି ଯାଇଥିଲା ଆଉ ବହୁତଟେ କିନି ଚିଅଉଥିଲା, ପୁରା ଚାଲି ବି ନାଇଁ ହଉଥାଇ, ମଲ୍ ମଲ୍ କରୁଥିଲା ଯେତେବେଲେ ପା ପକେଇ କରି ଚାଲ୍ମି ବଏଲା ବେଲ୍କେ। ତ ଆଜିକା ଆମେ ଛୁଟି କରିଛୁଁ ଇଟା ହସ୍ପିଟାଲ୍ ଯିବାର୍ ଲାଗି। ତ ଇଟା ଥିଲା ଫ୍ରେଣ୍ଡସ୍, ମୁଇଁ ରାତିର୍ ଭିଡ଼ିଓ ବୋଲିଥିନି ଫ୍ରେଣ୍ଡସ୍, ସେଟା ସରି ଏଡ଼ିଟ୍ କଲା ବେଲ୍କେ ଏନ୍ତା କହେଲା ବେଲ୍କେ ହେଇଯାଇଥିଲା। ତ ଏଇଟା ଥିଲା ଫ୍ରେଣ୍ଡସ୍ ସକାଲର ଭିଡ଼ିଓ। ଇନେ ଦେଖୁନ୍, ମୁଇଁ ଗାଧି ଗୁଧା କରି ପଲେଇ ଆସିନ, ମୁଡ଼୍ ଟିକେ ଧୁଇ ଧୁଆ କରି ଆସିନି ବେଲେ କେନ୍ତା ଇନେ ଦେଖୁନ୍ ମୁଡ଼୍ ଚିଉଁଥିଲା ବେଲେ କିନି ମୁଡ଼୍ ଟିକେ ଛଡ଼େଇ ଛୁଡ଼ା କରି ସଫା ସେ ଗାଧଲେ ଟିକେ ଭଲ୍ ଲାଗ୍ବା ଭାବନି ଆର୍ ଜହ ପାଏନ୍ ବି ଗାଧଲି। ତାର୍ପରେ କି ଜାନି କେନ୍ତା ଯେ ଫ୍ରେଣ୍ଡସ୍ ଗୁଡ଼୍ ବି କିନି ଜହଟେ ଚିଆଁଲା ବେଲେ ଆଜିକା ଉଠି ବି ନାଇଁ ପାରଲି ବିଲକୁଲ ବି। ଆଉ ମହାରାଜ ଥାଉ ଡ୍ୟୁଟି ନାଇଁ ଯା ଆଜିକା ବୋଇଲେ ବେଲେ କିନି ଆଜି ଡ୍ୟୁଟି ନାଇଁ ଯାଉଁ ବୋଇଲେ ବେଲେ ତ ଛୁଟି କନୁ ଦୁଇ ଜଣ ଲୋକ। ଆଉ ତାର୍ ପରେ କିନି ଇନେ ଦେଖୁନ୍, ପହେଲା ଛୁଟି କଲେ ହେଲେ ନିଜର୍ କାମ୍ ନିଜେ ନି କଲେ କିଏ କରିଦେବା କାଏଁ? ଆଉ ଇ ଟାଇମ୍ରେ ମୋର୍ ଶାଶୁ ମା ଯାଇଥିଲେ ଡ୍ୟୁଟି ଆଉ ବେଲେ କିନି ସେମାନେ ଯାହା ଯାହା କାମ୍ କରବାର୍ କଥା କରିଦେଲେ ସକାଲୁ ଆଉ ଯାଇଥିଲେ। ତ ମୁଇଁ ଉଠିଲି, ଗାଧଲି ଆର୍ କିନି।
ଇନେ ତ ଖାଇବାଟା ବନାଲେ ଯେତେବେଲେ ଆଜିକା ମୁଇଁ ବନେଇଥିନି ଇନେ ଭଜା ଭାତ୍, ଯେନ୍ଟାକି କିନି ମୁଇଁ ଭାତ୍କେ ରାନ୍ଧଲି ଆଉ କିନି ତୁନ୍ ଆଉ କାଣା ରାନ୍ଧମି ଏନ୍ତା ଭାବ୍ନି। ଆର୍ କିନି ଜଲ୍ଦି ଜଲ୍ଦି ଆଉ ଭଲ୍ ନାଇଁ ଲାଗ୍ଲା ବେଲେ ତ କିନି କିଛି କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ ବେଲେ କିନି, ହେଥିର୍ ଲାଗି ଦେଖୁନ୍ ଇନେ କିନି ମୁଇଁ ଆଲୁ କାଟିଦେନି ଆଲୁ ଭାଜ୍ମି ବୋଲିକରି। ଆଉ ତାପରେ ବାହାରକେ ଯିମୁ ବୋଇଲେ କିନି ଯାହା ଯାହା ରାନ୍ଧବାର୍ କଥା ରନ୍ଧା ବଢ଼ା ସବୁ ସରେଇଦେଲି। ଆଉ ଇନେ ମୁଇଁ ଭଜା ଭାତ ବନେଇଥିନି ଏଇଟା ସକାଲୁ ଖାଇବାର୍ ଲାଗି ଦେଖୁନ୍। ଆଉ ମୁଇଁ ଏନେ ଛୋଟ ଛୋଟ କରି କଡି ଏନ୍ତା କରି ଆଲୁକେ କାଟି ଦେଇଥିନି, ଇ ଆଲୁ ଭଜାଟା ଜଲ୍ଦି ହେଇଯାଏସି। ତାପରେ ଏଇନା ମତେ ସବୁ କାମଟା ସରେଇ କରି କିନି ଫିର୍ ବାହାରି କରି ଖାଇକରି ରେଡ଼ି ହେଇକରି ଫେର୍ ବାହାରକେ ଯିବାର୍ ଥିଲା ବେଲେ କିନି ଇନେ ମହାରାଜ କହୁଥିଲେ କିନି ଯେ ଜଲ୍ଦି ଜଲ୍ଦି କାମ ସରା ବୋଲିକରି। ତ ଇନେ ମୁଇଁ ଦେଖୁନ୍ କିନି ତେଲ୍ ଦେଲି କଢ଼େଇରେ ଆଉ ସେ ଆଲୁକେ ଧୁଇ ଧୁଆ କରି ରଖିଥିଲି ଛୋଟ ଛୋଟ କରି। ବାକି ମୁଇଁ କଡି ମୁଇଁ ତାଙ୍କର କାଟିଥିନି ବେଲେ ଛୋଟ ଛୋଟ କରି ଭଜା ଖାଇଲେ ଭଲ୍ ଲାଗ୍ସି। ଏଇଟା ପଖାଲରେ ବି ଆଉ ରୁଟିରେ ବି ଆଉ ଭଜା ଭାତରେ ବି ଖାଇବାର୍ ଲାଗି ଭଜାଟା ଭଲ୍ ଲାଗ୍ସି, ଏଇଟା ବହୁତ ଟେଷ୍ଟି ବି ଲାଗ୍ସି। ତ ଇନେ ଦେଖୁନ୍, ଆଜିକା ମହାରାଜର ମୁହଁ ମୁହାଁ ଟିକେ ବି ଫୁଲି ଯାଇଥିଲା, ତାକୁ ବି ଭଲ୍ ନାଇଁ ଲାଗୁଥିଲା ବେଲେ ଆଜିକା ଦୁଇ ଜଣ ହସ୍ପିଟାଲ ଯିମା ବୋଇଲେ ଆଉ ଜଲ୍ଦି ଜଲ୍ଦି କାମ ସରା ବୋଇଲେ ବେଲେ କିନି ମୁଇଁ ଇନେ ରାନ୍ଧବାରେ ଲାଗି ପଡ଼ଲି। ଆଉ ଆପଣମାନେ ଦେଖିକରି ଭାବୁଥିବେ କିନି ଯେ ଇନେ ପାତିଲଘଣ୍ଟା ଆଲୁ ଆରୁ ମିର୍ଚା କରି ଏକାଥରକେ କେନ୍ତା ଦେଇଛନ୍, କେନ୍ତା ରାନ୍ଧିକି ଖାଉଛନ୍, ଏନ୍ତା ଭାବୁଥିବେ। ତ ଇ ପାତିଲଘଣ୍ଟା ମୋର୍ ସବୁ ଭିଡ଼ିଓରେ ମୋର୍ ତୁନ୍ ତୁନା ରାନ୍ଧଲା ଭିଡ଼ିଓ ମାନକେ ଦେଖିଥିବେ ଯେ ମୁଇଁ ପାତିଲଘଣ୍ଟା ଗୁଟା କରି ଲଗାସିଁ। କାଁଥିର୍ ଲାଗି ଲଗାସିଁ ଗୁଟା କରି ବେଲେ କିନି ଇନେ ଗୁଟା ପାତଲଘଣ୍ଟା ଇଟା ତେଲରେ ଭାଜି ହଉଥିବା ବେଲେ କିନି ଇ ବି ତେଲରେ ଫ୍ରାଏ ହେଇଯାଉଥିବା କିନି। ତାର୍ ପରେ ଇନେ କିନି ଯେତେବେଲେ ପାତଲଘଣ୍ଟାକେ ମୁଇଁ ଲାଷ୍ଟ ଫଟାମି ଆଉ ମସଲା ଦେମି ତାର୍ ସାଙ୍ଗେ, ଆମେ ଯେନ୍ତା ମସଲା କଷି କରି ରାନ୍ଧସୁଁ ନାଇଁ କେଁ, ହେନ୍ତା ଏକା ଲାଗ୍ସି, ବହୁତ ଟେଷ୍ଟି। ଥରେ ନିହାତି ଏନ୍ତା କରି କରି ରାନ୍ଧି ଦେଖିବେ, କେନ୍ତା ଲାଗ୍ସି ଯେ କହିବେ ତାପରେ। ଆଉ ଇନେ ମୁଇଁ ଦୁଇଟା ପାତଲଘଣ୍ଟା ଦେଇଛେଁ, ଭଜାରେ ଦେମି ଦୁଇଟା ପାତଲଘଣ୍ଟା ବୋଲିକରି ଭାବୁଥିବେ କେଁ, ହେନ୍ତା ନାଇଁ। ସେ ଗୁଟେ ପାତଲଘଣ୍ଟା ଏଇଟା ମୁଇଁ କାଢ଼ମି ଆଉ ଇ ମିର୍ଚା ଦୁଇଟା କାଢ଼ମି, ଯେନ୍ଟାକି ମୁଇଁ ଏଇଟା ଚିଟକା ବନାମି। ଆଉ ଏଇଟା ଟିକେ ଚିଟକା କରି କରି ଏନ୍ତା କରି ଖାଇଲେ ଭଲ୍ ଲାଗ୍ସି। ଥରେ ଖାଇ ଦେଖିବେ ପାତଲଘଣ୍ଟା ଏନ୍ତା କରି ଚିଟକା କରି କରି। ଆଉ ଇନେ ଦେଖୁନ୍, ପାତଲଘଣ୍ଟା ହେଇଗଲା। ତାପରେ ମୁଇଁ ଇନେ ମିକ୍ସ କରିଦେନି ଆଉ ଭାଜି ଭୁଜା ଦେଲା ପରେ କିନି ଦେଖୁନ୍, ପାତଲଘଣ୍ଟା ବି ଫ୍ରାଏ ହେଇଗଲା ଆଉ ମିର୍ଚା ବି ଇନେ ଭାଜି ହେଇଗଲା। ତାରପରେ ଆଲୁ ବି ହେଇଗଲାନ। ତାରପରେ ଯେତେବେଲେ କିନି ମୁଇଁ ଆଲୁକେ ବୋଲସି ନା, ସରି, ଇଟା ପାତଲଘଣ୍ଟାକେ ଯେତେବେଲେ ଫଟାମି କିନି ସେତେବେଲେ ଯେତେ ମୁଇଁ ଇଟା ଦେଖୁନ୍ କାଢ଼ିକିରି ରଖିଦେଲି। ଆଉ ଏଇ ପାତଲଘଣ୍ଟାକେ ମୁଇଁ ଫଟାବାର୍ ଲାଗି ସବୁ ଆଲୁକେ ଟିକେ ଟିକେ ସାଇଡ଼୍ କରିଦେଲି। ଆଉ ସାଇଡ଼୍ କଲା ପରେ ତାରପରେ ଇନେ ଯେନ୍ ତେଲ୍ ବାହାରିସି କିନି ମୁଇଁ ହେ ତେଲ୍ରେ ଏକା ପାତଲଘଣ୍ଟାକେ କେଚି କୁଚା ଦେଲି। ଦେଖୁନ୍, ଯେନ୍ତାକି ବଡ଼ ବଡ଼ ଠୁସା ନାଇଁ ହେଇଥିବାନ। ଆଉ ଇ ପାତଲଘଣ୍ଟାଟା ଜଲ୍ଦି ବିଲି ଯାଏସି, ଡୁଆ ବାଜିଲେ କି ବିଲି ଯାଏସି, ଯେନ୍ତାକି ପୁରା ପେଷ୍ଟ ଏନ୍ତା ହେଇଯାଏସି। ତାପରେ ଇନେ ଦେଖୁନ୍, ମୁଇଁ ବିଲେଇ ଦେନି ଭଲସେ। ଆଉ ଇନେ ବିଲାଲା ପରେ କିନି ମୁଇଁ କାଣା କାଣା ଦେମି, ଯେନ୍ଟାକି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ କିନି ଯେ ଇନେ ଗରମ ମସଲା ଟିକେ ଦେଇକରି, ଜିରା ପାଉଡ଼ର ଟିକେ ଦେଇକରି, ଚିକେନ୍ ମସଲା ଟିକେ ଦେମି। ଆଉ ତାରପରେ ଏଟାକେ ମୁଇଁ ଭଲସେ ମିଶେଇ ଦେମି। ଆଉ ମୁଇଁ ଇନେ ନୁନ୍ ନାଇଁ ଦେଇଥାଇ ବେଲେ କିନି ଲାଷ୍ଟରେ ନୁନ୍ ଦେଇଦେମି ଦେଖୁନ୍ ଇ ମସଲାରେ। ଆଉ ଇ ମସଲାଟା ଇହାଚିନ୍ କାଣା ତେଲରେ ଭାଜି ହେଇଯିବା ବେଲେ ପୁରା କିନି ମସଲା କଷି କରି ତୁନ୍ ରାନ୍ଧଲା ଏନ୍ତା ଲାଗ୍ସି ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଥରେ ନିହାତି ଏନ୍ତା ବନାବେ ଆର୍ ଖାଇ ଦେଖିବେ। ପୁରା ଏଇଟା ରାନ୍ଧବାର୍ ବହୁତ ସହଜିଆ ବେଲେ ପାତଲଘଣ୍ଟା ବି ଆରାମସେ ଫ୍ରାଏ ହେଇଯିବା, ଆଲୁ ବି ଇଆଡ଼େ ଫ୍ରାଏ ହେଇକରି ଥିବା। ତାରପରେ ଇନେ ପାତଲଘଣ୍ଟାକେ ଉଇଲ୍କେ ଥରେ ଥରେ କରି ଭାଜବାକେ ନାଇଁ ପଡ଼େନ, ମସଲା କଷବାକେ ନାଇଁ ପଡ଼େନ, ଭଲ୍ ଲାଗ୍ସି ବି ଆଉ ଜଲ୍ଦି ବି ହେସି। ହରବର ତରବରରେ ଥିଲେ ସବୁ ମୁଇଁ ଏନ୍ତା କରି ଏକା ରାନ୍ଧସି। ଆଉ ଯେତେବେଲେ ସୁସ୍ତା ଟାଇମ୍ରେ ଥିମି ବାକି ଭଲସେ ମସଲା କଷି କୁଷା କରି ରାନ୍ଧସି। ଆର୍ ହରବର ଟାଇମ୍ରେ ଥିଲେ କଷା କଷି ବନାବାର୍ ଥିଲେ ଏନ୍ତା ଏକା ବନାସି। ଆଉ ଦେଖୁନ୍, ଇନେ ଆମର୍ ସୁନ୍ଦର ଆଲୁ ଭଜା, ଯେନ୍ଟାକି ଦେଖବାରେ ବି ସୁନ୍ଦର, ଖାଇବାରେ ବି ସୁନ୍ଦର ଆଉ ବହୁତ ହି ଟେଷ୍ଟି ବି। ଆମର ଆଲୁ ଭଜା ରେଡ଼ି ହେଇଗଲା। ତାପରେ ମୁଇଁ ମସଲା ଆଉ ନୁନ୍ ଲାଷ୍ଟରେ ଦେଇଥିଲି ବୋଲିକରି ଏନେ ଟିକେ ଭଲସେ ମୁଇଁ ମିକ୍ସ କରିଦେନି। ଦେଖୁନ୍, ଭଲସେ ମିକ୍ସ କଲା ପରେ କିନି କଢ଼େଇର ସାଇଡ଼୍ ସାଇଡ଼୍ରଟା ବି କୁଡ଼ି କୁଡ଼ା ଦେଲି। ଆଉ ତାର୍ ପରେ ଦେଖୁନ୍, ଇନେ ହେଇଗଲା ପରେ କିନି ମୁଇଁ ସିଧା ଏଇଟା ଆଲୁ ଗୁଟେ ବି ଦେଖିଲି ହେଲା କି ନାଇଁ ବୋଲିକି। ତାପରେ ହେଇସାରିଲା ପରେ ମୁଇଁ ଇନେ ଦେଖୁନ୍ ଭଲସେ ଟିକେ ମିଶେଇ ମୁଶା ଦେଲି। ତାପରେ ଇନେ ମୁଇଁ ଷ୍ଟୋଭ୍କେ ବନ୍ଦ କରିଦେଲି। ଆଉ ବନ୍ଦ କଲା ପରେ କିନି ଆଲୁକେ ସବୁ ମିଶେଇ କରି ଗୁଟେ ଠାନେ କରିଦେଲି। ଆଉ ତାପରେ ଇନେ ମୁଇଁ ଥାଲି ଢାପିଦେଲି ଆଉ ସିଧା ନେଇକରି ପଲେଇ ଆସିଲି କ୍ୱାର୍ଟରକେ। ତାପରେ ମୁଇଁ ନେଇକରି ଆସିଲା ପରେ ମହାରାଜ ଗାଧିକରି ଆସିଥିଲେ ନା, ତ ତାହାକୁ ଦେଇଦେଲି ଇନେ ଭାତ, ଆମର୍ ଭଜା ଭାତ ଆଉ ଯେନ୍ଟାକି ପାତଲଘଣ୍ଟା ଯେନ୍ ଫ୍ରାଏ କରିଥିନି ଏଇଟା, ଆଉ ତାର୍ ସାଙ୍ଗେ ଇନେ ଆଲୁ ଭଜା ଦେଇଦେନି। ଆଉ ବାକି କିନି ଏଇଟା ଖାଇ ପିଇକରି ତାର୍ ପରେ ଯେ ରାନ୍ଧି ରୁନ୍ଧା ବେଲେ କିନି ଯାହା ଯାହା ଥରେ ତ ରନ୍ଧା ହେଇଛେ, ବାକି ଆଉ ଯାହା ଯାହା କିନି ଯେନ୍ତାକି ତରକାରୀ ଆଉ କାଣା କାଣା ଟିକେ ଭଜା ଭୁଜି ଫେର୍ ଭାଜ୍ମି ବେଲାକେ ଖାଇବାର୍ ଲାଗି ବେଲେ କିନି ରାନ୍ଧି ବାଢ଼ି ଦେଇକରି ଯିମି ବେଲେ କିନି ଆଇଲେ ଯେତେ ଟାଇମ୍ ହେଲେ ବି କିନି ଖାଏମୁ ନ। ଆଉ ବାହାରକେ ଯାଇକରି ଆସିଥିଲେ ତ ଖାଇବାର୍ ଲାଗି କାଣା କରବାର୍ ଲାଗି ବିଲକୁଲ ମତେ ଇଚ୍ଛା ନାଇଁ ଲାଗ୍ସି। ହେଥିର୍ଲାଗି ଯେତେବେଲେ ବି ବାହାରକେ ବାହାରିବାର୍ ପ୍ରୋଗ୍ରାମ୍ ଥିସି ଆମର୍ କିନି, ସେତେବେଲେ ମୁଇଁ ସବୁ କାମ୍ ସରେଇ ଦେସି।
ଯେନ୍ତାକି ରନ୍ଧା ବଢ଼ା ହଉ କି ଆଉ ବି ଯାହା ଯାହା ଘରର୍ କାମ୍ ସବୁ ସରେଇ ଦେସି। ଆଇଲେ ନ ଯେନ୍ତାକି ପୁରା କେନ୍ତା ଗାଡ଼ି ମଟର୍ ଘେଁ ଘାଁ ପେଁ ପାଁର ଲାଗି ଭଲ୍ ନି ଲାଗ୍ସି। ଆର୍ କିନି ଯେ ମୁଡ଼୍ କାନ୍ ଚେଇଁ ଯାଏସି, କିନ୍ଦ୍ରାଲା କିନ୍ଦ୍ରାଲା ମିତାନ୍ ଲାଗୁଥିସି ବେଲେ ଭଲ୍ ନି ଲାଗେ। ତ ଇନେ ମହାରାଜକେ ଭାତ ଦେଇଦେଲି ଆଉ ତାର୍ ପରେ କିନି ମୁଇଁ ବି ଇନେ ଟିକେ ବାହାରୁଥିଲି, ମୋବାଇଲ୍ ଦେଖୁଥିଲି ବେଲେ ମହାରାଜ କହିଲେ ଖାଇମା ବୋଲିକିରି। ଆଉ ତାର୍ ପରେ କିନି ଇନେ ମୁଇଁ ମୋବାଇଲ୍ ଦେଖି ସାରିଲା ପରେ କିନି ଏଇଟା ତାହାକୁ ଦେଖଉଥିଲି, କାଣା ଗୁଟେ ଦେଖଉଥିଲେ ମତେ ବେଲେ କିନି। ତାର୍ ପରେ ଇନେ ଆମେ ଦୁଇ ଜଣ ଇହାଚିନ୍ ମିଶିକରି ଖାଇଦେମୁ। ଆଉ ଖାଇସାରିଲା ପରେ କିନି ତାପରେ ଫିର୍ ମୁଇଁ ରାନ୍ଧଲି। ଇନ ଦେଖୁନ୍ କାଣା କାଣା ରାନ୍ଧଲି କି ଆଜକା ଲାଲ୍ ଟିଆସି ଆଲୁକେ ଝୋଲ୍ ବନେଇଥିଲି, ତରକାରୀ ଝୋଲ୍। ଆଉ ତାର୍ ପରେ ଇନେ କୁବି ଆରୁ କାଣା କହେସନ୍ କା ଆଲୁକେ ଫିର୍ ଭାଜିଥିଲି। ଆଉ ଏଇଟା ଯେନ୍ଟା କଡି ମିତାନଙ୍କର ଭାଜିଥିଲି, ସେ ତୁନ୍ ଶାଗ୍ ମାନେ ନାଇଁ ହେଇଥାଇ ତେଲ୍ ବେଲେ। ଆଉ ଇନେ ପାତଲଘଣ୍ଟା ଖାଇବାର୍, ଚିଟକା ଖାଇବାର୍ ବହୁତ ଇଚ୍ଛା ଥିଲା, ତ ଇନେ ପାତଲଘଣ୍ଟା ଚିଟକା କରିଦେଲି ଦେଖୁନ୍। ତାରପରେ ଇହାଚିନ୍ ଆମେ ଦୁଇ ଜଣ ଏଇଟା ଖାଇ ବସ୍ଲୁ କଥାବାର୍ତ୍ତା ହେଇ ହେଇ ବେଲେ କିନି। ମୁଇଁ କହୁଥିଲି ଆଜିକା ମତେ ଇଞ୍ଜେକ୍ସନ୍ ନାଇଁ ଦିଏ ତ ବୋଲିକରି ବେଲେ କିନି, ନାଇଁ ଗୋ, ଇଞ୍ଜେକ୍ସନ୍ ନାଇଁ ଦିଏ, ମେଡ଼ିସିନ୍ ଖାଲି ଦେବା, କାଇଁ ଡରୁଛୁ ବେଲେ। ଇଞ୍ଜେକ୍ସନ୍ ନେବାର୍ ଲାଗି କେତେ ଡର୍ ଲାଗ୍ସି ଫ୍ରେଣ୍ଡସ୍ ମାନେ। ଆଉ ଯେତେବେଲେ ବି ହସ୍ପିଟାଲ୍ ଗଲେ ଇଞ୍ଜେକ୍ସନ୍ର ଲାଗି ଏକା ହସ୍ପିଟାଲ୍ ଯିବାର୍ ଲାଗି ଇଚ୍ଛା ନି ଲାଗ୍ସି, ବହୁତ ଡର୍ ଲାଗ୍ସି। ଆଉ ଯେତେବେଲେ ବି ଇଞ୍ଜେକ୍ସନ୍ଟେ ନେବାର୍ ଥିବା କିନି ଡକ୍ଟର୍ ମାନକେ, ନର୍ସ ମାନକେ ବହୁତ ହଇରାଣ କରିଦେସି ବେଲେ ର ର, ଟିକେ ଅଟକ, ଟିକେ ଅଟକ, ଏନ୍ତା କହୁଥିସି। ଆଉ ଇନେ ଭାବୁଥିବେ କି କେନ୍ତା ଯେ ଏମାନେ ଦୁଇ ଜଣ ଖୁଆଖୁଇ ହଉଛନ୍ ବୋଲିକରି। ଏଇଟା ଗୋଟେ ମୋର୍ ଆଦତ୍, ମୁଇଁ ଯାହା ବି ଖାଇସି କିନି ମହାରାଜର ଠାନୁ ଆରମ୍ଭ କରବାର୍ ଲାଗି ଚାହେଁସି। ଆଉ କିନି ଯେତେବେଲେ ସେମାନେ ଡ୍ୟୁଟିରେ ଥିବେ କି ଅଲଗା ଅଲଗା ଖାଇ ଆସିଥିମୁ ବେଲେ ସେଟା ଅଲଗା କଥା। ବାକି ଯେତେବେଲେ ପାଖେ ଥିସୁଁ ଆଉ ଗୁଟେ ଠାନେ ଥିଲା ବେଲକେ ଆଉ ଖାଇଲା ପିଇଲା ବେଲକେ କିନି ନିହାତି ମୁଇଁ ଜାଣା ଭାତ ବି ଖାଏଁ କି କାଣା ନାସ୍ତା ପତର୍ କଲେ ବି କିନି ମୁଇଁ ପହିଲା ତାହାକୁ ଖୁଏଇଦେସି ଆଉ ତାର୍ ପରେ ଯାଇ ମୁଇଁ ଖାଇସି। ଗୁଟେ ନେ ଖାଇଲେ ବି ଆଉ ଅଲଗା ଅଲଗା ଖାଇଲେ ବି। ବାକି ଇଟା ମୋର୍ ଆଦତ୍ ଏ। ଖାଲି ଭିଡ଼ିଓ ଭାବୁଥିବେ କି ଭିଡ଼ିଓ କରୁଛନ୍ ଯେ ଖୁଆଖୁଇ ହଉଛନ୍ ବୋଲିକରି, ହେନ୍ତା ନାଇଁ ସେ। ମୁଇଁ ତାହାକୁ ସବୁ କିଛି ଖୁଏଇକରି ତାପରେ ଏକା ମୁଇଁ ଖାଇସି, ମତେ ଭଲ୍ ଲାଗ୍ସି। ଇଟା ମୋର୍ ଆଦତ୍ ଏ ବହୁତ ଦିନ ବୟସର। ଆଉ ଇନେ ଦେଖୁନ୍, ଇହାଚିନ୍ ଇଟା ମୁଇଁ ଖୁଏଇ ଖୁଆ କରିକିନି ବାହାରି ଦେଲି। ତାର୍ ପରେ ରନ୍ଧାବଢ଼ା ସବୁ ସରିଲା, ଘରର୍ କାମ୍ ସବୁ ସରିଲା, ତାପରେ ମୁଇଁ ରେଡ଼ି ହେଲି। ଆଉ ତାର୍ ପରେ ଆମେ ବାହାରି ଆଇଲୁ, ଇଟା ଚାଲି ଚାଲି ପଲେଇ ଆସ୍ଲୁ। ଆର୍ ଆସ୍ଲା ବେଲ୍କେ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିଥିବେ, ଆମର୍ ଯେତେବେଲେ ମାର୍କେଟ୍ ପତର୍ ହେସି କିନି ସବୁ 4 ବଜେ ଆଡ଼ର୍ ରାତିର୍ଟା ମାନେ ବେଲେ ଇନ କିନି ଆମେ ଆଜିକା ଖରାରେ 11 10 ବଜେ ଆଡ଼େ, 10-11 ବଜେ ଆଡ଼େ ବାହାରିଲୁ ବେଲେ କିନି ଇନେ ବହୁତଟେ ଖରା ହଉଥିଲା, ତ ଆମେ ଚାଲି ଚାଲି ପଲେଇ ଆସ୍ଲୁ। ତାପରେ ବସ୍ ଷ୍ଟାଣ୍ଡକେ ଗଲୁ, ବସ୍ ଷ୍ଟାଣ୍ଡରେ ଟିକେ 5 ମିନିଟ୍ ଅଟକିଲୁ। ବହୁତ ଜୋରରେ ଖରା ହଉଥିଲା, ଯେନ୍ତାକି ଖରା ମାସର ଖରା ଏନ୍ତା। ଇନେ ବି ନାଇଁ କହେସନ୍ କାଁ, ବୁଦ ମାସର ଖରା ସେ ବାଘ ନି ଖାଇ ଚରା, ଏନ୍ତା ଗୁଟେ କାଣା ନାଇଁ କହେସନ୍ କାଁ ଗାଁ ମାନକେ, ତ ହେନ୍ତା ଖରା ଇନେ ହଉଥିଲା। ଆଉ ତାର୍ ପରେ ଇନେ ଆମେ ବସ୍ ବସିକରି ପଲେଇ ଆଇଲୁ ସିଧା। କେତେ ଅଧା ଘଣ୍ଟା ନାଇଁ ଲାଗିଥିବା, 20 ମିନିଟ୍ ଲାଗିଥିବା। ଆଉ ବସ୍ ବସିକରି ପଲେଇ ଆଇନୁ ଆଉ ସିଧା ଗୋଟେ ହସ୍ପିଟାଲ୍କେ। ଏଇଟା ଗୋଟେ ନୂଆ ହସ୍ପିଟାଲ୍କେ ଆଇଥିଲୁ। ଏଇ ହସ୍ପିଟାଲ୍ କେବେ ବି ନାଇଁ ଆସିଥାଇ, ଫାର୍ଷ୍ଟ ଟାଇମ୍ ଆଇଥିଲୁ। ଆଉ ଏଇନା ହସ୍ପିଟାଲ୍ ଦେଖୁନ୍ ଏନ୍ତା ଏଇଟା ଥିଲା। ଆଉ ହସ୍ପିଟାଲ୍ ହେତ୍କି ବି ଚାଲଚୁଲ୍ ନାଇଁ ହଉଥିଲା, କାଇଁ ସେ ବହୁତ ଦିନର ଜୁନାଟା ଗୋଟେ କାଇଁ ସେ ବେଲେ କିନି ହେତ୍କି ବି ନାଇଁ ପେସେଣ୍ଟ ଥାଇ। ଆଉ ଇନ ହେତେ ଦେଖା ଦୁଖି ବି ହେତ୍କି ଭଲସେ ନାଇଁ ହଉଥାଇ ବେଲେ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍। ଆଉ ଆମେ ଇନକେ ପଲେଇ ଆସ୍ଲୁ। ଆଉ ଇନେ ତାପରେ ଦେଖା ଦୁଖି କରିସାରିଲା ପରେ କିନି ତାପରେ ପଲେଇ ଆସ୍ଲୁ। ଆମର୍ ଦେଖା ଦୁଖି ହେଇସାରିଲା ପରେ ଦେଖାଲୁ। ଆଉ ଇନେ ଯେ ଫ୍ରିରଟା ଏଇଟା ସେ ମଲମ ଫଲମ ମାନେ ଲଗାବାର୍ ଲାଗି ଆଉ ମେଡ଼ିସିନ୍ ଯାହା ଯାହା ଦେବାର୍ କଥା ମେଡ଼ିସିନ୍ ଦେଲେ। ତାପରେ ଆମେ ପଲେଇ ଆସ୍ଲୁ ଏଇଟା ପଇଡ଼ ପାଣି ଠାନ୍କେ। ଆଉ ପଇଡ଼ ପିଇଲା ଭିତରେ କିନି ଯେତେବେଲେ ମୁଇଁ ଭିଡ଼ିଓ କରିଥିଲି ଯେ ଇନେ ଲୋକମାନେ ଦେଖି ପକଉଥିଲେ ଆଉ ହସୁଥିଲେ କି କାଣା ଯେ କି ଜାନେ। ବାକି ଯେତେବେଲେ ଇ ଲୋକ୍ ଗୁଟେ ମାନେ ମକସଦରେ କି ଟାର୍ଗେଟ୍ରେ କି ନିଜର ଗୁଟେ ଇଚ୍ଛାଟେ ଥିଲେ, ବାକି କିଏ କାଣା କହେବା କାଣା ଏନ୍ତା, ମୁଇଁ ଇ ସବୁ କଥାକେ ନାଇଁ ଧର୍ସି, ମତେ ପସନ୍ଦ ନାଇଁ ଲାଗ୍ସି। ମତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଟା କର୍ସି। ବାକି ଲୋକମାନେ ହସ୍ଲା ଲୋକ୍ କାଣା, ସେମାନେ କାଣା ଥୋଡ଼େ ନିଜର୍ ଲାଗି କିଛି ନାଇଁ କରିପାରୁଥିବେ, ଲୋକକେ ଦେଖିକରି କମେଣ୍ଟ ମାରବେ, ଲୋକକେ ଦେଖିକରି କିନି ଖରାପ ଉଦ୍ଦେଶ୍ୟ ଖରାପ କଥା କହିବେ, ସେଟା ସେମାନଙ୍କର କାମ। ହେଥିର୍ ଲାଗି କିନି ଇ ବା ହେ ଦେଖୁଛେ ମୁଇଁ ଭିଡ଼ିଓ ନାଇଁ କରେ ହେ ଏନ୍ତା ଭାବୁଥିବା କାଇଁ ସେକା ଇ ସବୁ ଭାବବାଟା ଭୁଲ୍। କାଏଁଥିର୍ ବେଲେ ଜଣେ କିନି ତାର୍ ମକସଦରେ।
ଏତେ ସବୁ ହେଲା ପରେ ଆମେ ପଲେଇ ଆସିଲୁ ଘରକେ।
କ୍ୱାର୍ଟରକେ ପଲେଇ ଆସିଲୁ। ଆଉ ଆସିଲା ବେଲେ ବହୁତ ବର୍ଷା ହଉଥିଲା, ତ ଆସିଲା ବେଲେ ଭିଡ଼ିଓ ମୁଇଁ କିଛି ବି କରି ନାଇଁ ପାରନି। ଆଉ ଅଲଗା ଲୋକର କଥା ମାଇଣ୍ଡ ନାଇଁ କରି କରି ଯିଏ ଜଲୁଛି ତାହାକେ ଗୋଟେ ପ୍ୟାର ସ୍ମାଇଲ୍ କରିଦେଇ କରି କିନି ଆଗକେ ବଢ଼ି ଚାଲବାର କଥା। ବାକି
ରିପୋର୍ଟ, ଆଉ ରିପୋର୍ଟରେ ଦେଖମା ଆସୁନ୍ କାଣା କାଣା ବାହାରିଲା ଯେ। ତ ପହିଲା କିନି ମହାରାଜକେ କିନି ତାଙ୍କର ପିଠି ଆଡ଼େ କିନି ଏକ୍ସରେ ଫଟୋ କରାହେଲା। ଆଉ ଏଇଟା ହଉଛି ତାଙ୍କର ରିପୋର୍ଟ। ଆଉ ଏଇଟା ଦେଖୁନ୍ ସେ ଫଟୋ, ଏଇଟା ଯେନ୍ ଏକ୍ସରେ କରାହେଲା, ଏଇଟା ସେଥିର ଫଟୋ। ବାକି ଏଥିରେ କିଛି ବି ଏନ୍ତା ପ୍ରୋବ୍ଲେମ୍ ନାଇଁ ବାହାରି, ବାକି ସବୁ ନର୍ମାଲ ଠିକ୍ ଠାକ୍ ଅଛେ ବୋଲିକରି କହିଲେ ଡକ୍ଟର। ଆଉ ଯେ କିଛି ବି ଏନ୍ତା ଟେନସନ୍ ନାଇଁ ବୋଇଲେ। ତାପରେ କେନ୍ତା ବୋଇଲେ ଆମେ ତାକର୍ ପିଠି ଆଡ଼େ ଚେଉଁଥିଲା କି ମହାରାଜ ଘରଟା ବୋଇଲେ ଆମେ ହେଥିର୍ଲାଗି ଯାଇଥିଲୁ। ଆର୍ ମୋର୍ ଗୋଡ଼ ଚେଉଁଥିଲା, ତାରପରେ ମୋର୍ ଇଠାନ୍ ବି ଚେଉଁଥିଲା ଆର୍ ମୁଡ଼୍ ବି ଚେଉଁଥିଲା ବୋଇଲେ କିନି ହେଥିର୍ଲାଗି ଆଜ୍ ଛୁଟି କରି କରି କିନି ବାହାରକେ ଇଟା ହସ୍ପିଟାଲ ଯାଇଥିନୁ। ତାରପରେ କିନି ଇଟା ହଉଛି ତାକର୍ ଇଟା ରିପୋର୍ଟ ହସ୍ପିଟାଲରଟା। ଆଉ ଇନେ ମେଡ଼ିସିନ ଦେଇଛେ। ଆଉ ଇନେ ଖାଇବାର୍ ଲାଗି ଆମେ ଦେଖୁନ୍, ଇନେ Shri Lakshmi Medical Centre and Hospital, ଆମେ ଇ ହସ୍ପିଟାଲକେ ଯାଇଥିନୁ। ଏଇଟା ତୁରିଦେଲରେ ଅଛେ। ଆଉ ଯଦି ଇନର୍ କିଏ କିଏ ଦେଖୁଥିବେ ଭିଡ଼ିଓ ବେଲେ ଇ ହସ୍ପିଟାଲକେ ଯିବେ, ଭଲ୍ ଛାଡ଼ସି ବି। ଆଗରୁ ବି ଯେତେବେଲେ କିନି ମତେ ଏସିଡ଼୍ରୁ ମୋର୍ ଛାତି ଚେଉଁଥିଲା କିନି, ଏନ୍କେ ଯାଇକରି କିନି ଇନେ ଏକ୍ସରେ ଫଟୋ କରି କରି କିନି। ଆଉ ଏଇଟା ତାକର୍ ରିପୋର୍ଟ। ବାକି ସବୁ କିଛି ଠିକ୍ ଠାକ୍ ବାହାରିଲା, ବାକି କିଛି ବି ଏନ୍ତା ଟେନସନ୍ ନାଇଁ ସେ କି ଡେଞ୍ଜର ନାଇଁ ସେ ବୋଲିକରି କହିଲେ। ଆଉ ଏଇଟା ଦେଖୁନ୍, ଇନେ କେତେ କେତେ ମେଡ଼ିସିନ ଲେଖିଥିଲେ ଯେ ଏଇଟା ମେଡ଼ିସିନ ଲେଖିଥିଲେ, ତାପରେ ଯାହା ଯାହା ବି ଟେଷ୍ଟ କରାହେଇଥିଲା, ଏଇଟା ଫଟୋ କରାହେଇଥିଲା, ଏଇଟା ମାନେ ସବୁ ଏଇଟା ଲେଖା ହେଇଛେ। ଆଉ ତାଙ୍କର ମେଡ଼ିସିନ ବି ଦେଖେଇ ଦଉଛନ୍। ଇଟା ମାଲିସ କରବାରଟା କି ଇଠାନୁ ଯେନ୍ ଇ ବେଗରୁ ଯେନ୍ ଅଣ୍ଟା ତକ୍ ଚେଉଁଛି କି ନାଇଁ, ଇଟା ରାତିରେ ଆର୍ ଦିନ ବେଲା ଇଟା ଲଗାବାର୍ ଲାଗି ଦୁଇ ଟାଇମ୍, ଦିନକ ଦୁଇ ଟାଇମ୍ ଲଗାବାର୍ ଲାଗି ଏଇଟା। ଆଉ ଇନେ କିନି ଟେବଲେଟ୍ ଦିଆହେଇଛି ସବୁ ଦେଖୁନ୍। ଇଟା ବି ଦରଦରଟା, ଆଉ ଇଟା ମାନେ ବି ଦରଦରଟା। ସବୁଠାନୁ ବଡ଼ କଥା ଦେଖୁନ୍, ଇନେ ଏନ୍ତାଥିରେ ମେଡ଼ିସିନ ଦେସନ୍। ଆଉ ଇଟା ସକାଲଟା ଯେନ୍ଟା କିନି ମର୍ଣ୍ଣିଂରେ ଇଟା ଗୋଲ ବୁଲା ହେଇଛେ। ଆଉ ଇଟା ଯେନ୍ ଗାର୍ ଦିଆହେଇଛି ଏଇଟା ଏତ୍କି ଟାଇମ୍ରେ ଯେନ୍ଟା କି ଇନେ ଦେଖୁନ୍, ମର୍ଣ୍ଣିଂ, ଇଭିନିଂ ନାଇଁ, ଇଟା ଆଫ୍ଟରନୁନ୍, ଇଭିନିଂ ଆଉ ଇନେ ନାଇଟ୍ ଲେଖା ହେଇଛେ। ବେଲେ ଇନେ ଖାଲି ସକାଲୁ କି ଇଟା ଖାଲି ପେଟେ ବେଲେ ଇନେ ଇଟା ତିନିଟାରେ ତିନି ଟାଇମ୍ ଖୁଆତେ ନାଇଁ କିନି ବେଲେ ଇନେ ଗାର୍ ଘିଚି ଦିଆ ହେଇଛେ। ବେଲେ ଏନ୍ତା କରି ସମସ୍ତେ ଜାନସନ୍। ବାକି ସମସ୍ତେ ତ ତାମିଲ ନାଇଁ ଜାନସନ୍ କି ହିନ୍ଦୀ ନାଇଁ ଜାନସନ୍, ବେଲେ ଏନ୍ତା କରିଦେଲେ କିନି ମାନେ କିଛି ନି ବୁଝଲା ନି ଜାନଲା ଲୋକ ବି ଜାନି ପାରବାର୍, ସେ ଖାଇ ପାରବା। ଦେଖୁନ୍, ଇଟା ଗୁଟେ ଏନ୍ତା ସାଦାଟା, ଇଟା ଖାଲି ପେଟଟା। ଆଉ ଇନେ ବି ଦେଖୁନ୍, ଇଟା ମେଡ଼ିସିନ ଦିଆ ହେଇଛେ, ତାଙ୍କର ମେଡ଼ିସିନ। ତ ଫ୍ରେଣ୍ଡସ୍, ଇଟା ଆଇଲା ବେଲେ ବର୍ଷାରେ ଭିଜିକରି ଠୁଙ୍ଗା ଚିରି ହେଇଗଲା। ଦେଖୁନ୍, ବର୍ଷାରେ ଭିଜିକରି ତଗଲି ଗଲା। ଇଟା ଥିଲା ମହାରାଜର ମେଡ଼ିସିନ। ତାରପରେ ମୋର୍ ମେଡ଼ିସିନ ଦେଖାମି ଆସ। ମୋର୍ ଗୁଡ଼ ଚେଉଁଥିଲା ଆର୍ ଯେନ୍ ମୁଡ଼ ଚେଉଁଥିଲା କିନି ମତେ କାଣା କାଣା ଦେଇଛନ୍ତି। ମୋର୍ ଯେନ୍ ଗୁଡ଼ ଚେଉଁଥିଲା ଏଇଟା କିନି ଫୁଲି କରି କିନି ଇଟା ମତେ ଦିଆ ହେଇଛେ ଗୁଟେ ମସାଜ କରବାର୍ ଲାଗି। ଆଉ ଏଇଟା ରାତିରେ ଆର୍ ବେଲାକେ ଦୁଇଥର ଦିନକ ଏଇଟା ମାଲିସ କରମି। ଆର୍ ମୋର୍ ମେଡ଼ିସିନ ଦୁଇଟା ନ, ମତେ ମେଡ଼ିସିନ ବି ବେଶୀ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଏଇଟା ଦୁଇଟା, ଏଇଟା ଦରଦରଟା, ଏଇଟା ମତେ ଦିଆ ହେଇଛେ। ମୋରଟା ବାକି ଏତ୍କି ନୁ, ଆଉ ମହାରାଜଙ୍କରଟା ଏତ୍କି। ଏଇଟା ଇ ଟେବଲେଟ୍ ଏଇଟା କିନି ଦିନକ ଦୁଇ ଟାଇମ୍ ଖାଇକରି ଦେଖୁନ୍, ଇନେ ଲେଖା ହେଇଛେ, ଏଇଟା ଖାଲି ପେଟେ ସକାଲୁ ଆର୍ ବେଲବୁଡ଼ାକେ। ଆଉ ଏଇଟା ଇନଟା ଖାଲି ପେଟେ, ଏଇଟା ମାନେ ଯେନ୍ଟାକି ଏଇଟା ସବୁ ଖାଲି ପେଟଟା। ଦେଖୁନ୍, ଇନେ ଖାଇଲା ଟାଇମ୍ରେ ଯେନ୍ଟାକି ବେଲେ ଏଇଟା ବେଲାକେ ଆରୁ ରାତିରେ। ଏଇଟା ନାଇଁ ଖାଇକରି ବେଲେ ଏଇଟା ଗାର୍ ଦିଆ ହେଇଛେ, ଆର୍ ଏଇଟା ଖାଇକରି ଖାଇବେ ବୋଲିକରି ଏଇଟା ଦିଆ ହେଇଛେ। ନାଇଁ, ଏଇଟା ଖାଲି ପେଟଟା, ସରି, ଉଲ୍ଟିଆ ପୁଲ୍ଟିଆ କହିଦେଲି। ଇନେ ନି ଖାଇବାର ଆଗରୁ ଗୁଟେ ଆର୍ ଏଇଟା ଖାଇବାର ପରେ ଗୁଟେ। କେନ୍ତା କେନ୍ତା ଏଇଟା ଲେଖା ହେଇଛି ଯେ ଖାଇବା ଠାନେ ପାସ୍ ଦିଆ ହେଇଛି। ସରି, ସକାଲୁ ଖାଇକରି ଗୁଟେ, ସକାଲୁ ଯେନ୍ ଆମେ ନାଇଁ କାଁ ଭାତ ଭୁତା ଖାଇସୁଁ କି ଜାଣା ବି ନାସ୍ତା କରସୁଁ, ଏଇଟା ସକାଲୁ ଖାଇକରି ଗୁଟେ, ତାରପରେ ବେଲାକେ ଆଉ ରାତିରେ ନାଇଁ, ତାରପରେ ବେଲୁ। ତ ଯେତେବେଲେ ଫ୍ରେଣ୍ଡସ୍ ମହାରାଜକେ କିନି ଏକ୍ସରେ ଫଟୋ କରିକି କରବାର୍ ଲାଗି ଭିତରକେ ନେଲେ କିନି, ତାପରେ ଫଟୋ କରଲା ବେଲକେ ମୁଇଁ ଭିତରକେ ଯାଇଥିଲି ବେଲେ ମତେ କିନି ହସ୍ପିଟାଲର ନିୟମ କାନୁନ ତ କେତେ ମାନେ ହଜବେଣ୍ଡର ପ୍ରୋବ୍ଲେମ୍ ହେଇଥିବା ୱାଇଫ୍କେ ଭିତରକେ ନେଇ ନିଅନ୍। ୱାଇଫ୍ ଯେତେବେଲେ କିନି ମହାରାଜକେ ଭିତରକେ ନେଲେ କିନି, ଆଗ ତାଙ୍କର ମାନେ ଏଇ ପଛପଟ ଫଟୋ କରବାର୍ ଥିଲା କିନି, ବେଲେ କିନି ତାକୁ ସାର୍ଟ ଚେଞ୍ଜ କରାଲେ ବେଲେ ମତେ ଡର ଲାଗଲା। ଭିତରକେ ମତେ ଯିବାର୍କେ ନାଇଁ ଦେଲେ। ମୁଇଁ ଯାଇଥିଲି ବେଲେ ମତେ ବାହାରେ ୱେଟ୍ କର ବୋଲିକରି କହିଲେ। ତାପରେ ତାଙ୍କର ରିପୋର୍ଟ ଫେର୍ ଅଲଗା ଠାନୁ ଫଟୋ କରିକି ଅଲଗା ଠାନକେ ଦେଲେ କିନି ବୋଇଲେ ମୁଇଁ କାଣା ହେଇଥିବା କାଣା ନାଇଁ ବୋଲିକରି କେତେ ଚିନ୍ତା କରିଥିଲି, କେତେ ମାନେ ଭଗବାନ ଭଲ୍ ହେଇଥାଉ, ସବୁ କିଛି ଠିକ୍ ଠାକ୍ ହେଇଥାଉ ବୋଲିକରି କିନି ମତେ ଗୋଟେ ଆଉ ହେନ୍ତା ଜାଗା ମାନକେ ହେନ୍ତା ଟାଇମ୍ରେ କିନି ମାନେ ଅଲଗା କଥା ମାନେ ଭାବି ଯାଏସି କି ଭଗବାନ ସବୁ କିଛି ଠିକ୍ ଠାକ୍ ହେଇଥାଉ ବୋଲିକରି କିନି ମୁଇଁ ସବୁବେଲେ ଭଗବାନକେ ତୁଷ୍ଟି କରୁଥାଏନ। ବାକି ଯେତେବେଲେ ଫଟୋ ହେଇକରି ଆସିଲେ କିନି, ତାପରେ ଏତକର ଦୁଇ ଜଣ ବାହାରେ ବସିକରି କଥା ହେନୁ, କେନ୍ତା ହେବା କେନ୍ତା ନି ବୋଲିକରି। ଜୀବନ ତ ହସ୍ପିଟାଲ କାମରେ ଯାଇଥିଲେ ଧକ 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 ବାଧ୍ୟ ଲାଗ୍ସି। ବାକି ମୁଇଁ ସବୁ କିଛି ଠିକ୍ ଠାକ୍ ହେଇଥିବ ବୋଲିକରି କିନି ଭଗବାନକେ ମନେ ମନେ ସବୁବେଲେ ଡାକୁଥାଏନ।
ଆଉ ସବୁ କିଛି ଠିକ୍ ଠାକ୍ ହେଲା। ତାପରେ ଯେତେବେଲେ ଡକ୍ଟର ଆସିକରି ଦେଖିକରି ଏକ୍ସରେ ଫଟୋକେ ସବୁ କିଛି ଠିକ୍ ଠାକ୍ ଅଛେ ବୋଲିକରି କହେଲା କି ଯେତେ କିନି ମୋର୍ ଦୁଖ ଦୁଖି ଆର୍ ମୋର୍ ଡର୍ ତେବେ ଯେତେ ଛାଡ଼ଲା ଆର୍ କିନି ଭଲ୍ ଲାଗଲା। ତାରପରେ ଏଇଟା କିନି ବେଶୀ କାମ କବାର୍ କରୁଛ, ରେଷ୍ଟ ନାଇଁ କରବାର୍ ବେଲେ ହେଥିର୍ ଲାଗି ଏନ୍ତା ହଉଛେ, ବାକି କିଛି ପ୍ରୋବ୍ଲେମ୍ ନାଇଁ ସେ। ଖାଇ ପିଇ କରି ମଝିରେ ମଝିରେ ଥରେ ଥରେ ରେଷ୍ଟ କରବା ବୋଲି ଡାକ୍ତର କହିଲେ। ତାରପରେ ଆମେ ଜଲ୍ଦି ଜଲ୍ଦି ହସ୍ପିଟାଲର କାମ ସରେଇ କରି ବେଲେ କିନି ଆମେ ଇନୁ 10-11 ବଜେ ଆଡ଼େ ବାହାରି କରି ଯାଇଥିନୁ ବେଲେ ଆସୁନ୍ ଆସୁନ୍ ଆମକେ ପୁରା 2:30 ବାଜିଗଲା। ତ ହସ୍ପିଟାଲରୁ ଆସିନୁ କି ଆମେ ଏତକର ବସ୍ରୁ ଉତରିଛୁ, ଆଉ ତାପରେ ବହୁତ ଜୋରରେ ବର୍ଷା ହେଲା ବେଲେ ଆମେ ଅଧାତିଆ ଭିଜି ଗଲୁ। ଆଉ ତାରପରେ ଆମେ ପଲେଇ ଗଲୁ ଗୋଟେ ଚାହା ଦୋକାନକେ। ଆଉ ସେନେ କିନି ବର୍ଷା ହଉଥିଲା ବେଲେ ଅଟକିବାକେ ପଡ଼ଲା। ଆଉ ଚାହା ଦୋକାନ ଇଆଡ଼େ କିଛି ବି ଖାଇ ନାଇଁ ଥାଇ ବେଲେ ସେଠାନେ ଆମେ ଯେ ପହଞ୍ଚି କରି କିନି ପଇଡ଼ ପାଣି ଗୋଟେ ଗୋଟେ ପିଇଥିଲୁ ବେଲେ ଆର୍ କିନି ସେ ନଡ଼ିଆ ଖାଇଥିଲୁ। ଆର୍ ତାର୍ ସାଙ୍ଗେ କିନି ସେ ଆମ୍ ଆଉ କାଙ୍କରି ନାଇଁ ବିକସନ୍ କେଁ ଯେନ୍, ହେଟା ଗୋଟେ ଗୋଟେ ଖାଇଥିଲୁ, କଟା କୁଟି କରି ଯେନ୍ ନୁନ୍ ମିର୍ଚା ଦେଇଥିସନ୍, ହେଟା ଗୋଟେ ଗୋଟେ ଖାଇଥିଲୁ। ହେଟା ମାନେ କାଣା ଭୁକ୍ ମରବାର୍ ଜିନିଷ୍ କାଁ, ବାକି ଏନ୍ତା ଟାଇମ୍ ପାସ୍ଟା ମାନେ ହେଟା। ଆର୍ କିଛି ବି ଖାଇ ନାଇଁ ଥାଇ, ଆର୍ ଘରୁ ଆମେ ଭାତ ଭୁତା ଖାଇକରି ଯାଇଥିଲୁ, ରନ୍ଧା ରୁନ୍ଧି ହେଇଥିଲା ଯେ। ଆଉ ତାରପରେ ଏନେ ଯାଇକରି ଆମେ କିଛି ନାଇଁ ଖାଇନା ବେଲେ କିନି ଇଆଡ଼େ ହସ୍ପିଟାଲର କାମରେ ଯାଇଛୁ ଆର୍ କାଣା ଖାଇଥାଉଁ ବେଲେ ସେଟା କାମ ସରେଇ କରି ଖାଇମୁ ଏନ୍ତା ଭାବନୁ। ଆଉ ତାରପରେ ସିଧା ଆମେ ବସ୍ରୁ ପଲେଇ ଆସ୍ନୁ। ଆଉ ମତେ ଆଉ ଗୋଟେ କାମ ବି ଥିଲା କିନି, ବସ୍ରୁ ଉତରିଲୁ କି ସେ କାମ ସରାଲୁ। ଆଉ ତାରପରେ ବର୍ଷା ବହୁତ ଜୋରରେ ଆସିଲା। ତ ଏଇଟା ଦେଖୁନ୍, ଇ କାମ ବି ଥିଲା ବେଲେ କିନି ଏଇଟା ଆମ ବ୍ୟାଙ୍କରେ ଟିକେ ଆମର କାମ ଥିଲା ବେଲେ କିନି ଏଇଟା ଆମର ପାନ୍ କାର୍ଡ଼, ଆଉ ଏଇଟା ମହାରାଜର ପାନ୍ କାର୍ଡ଼, ଆଉ ଏଇଟା ମୋର ଆଧାର କାର୍ଡ଼। ଏଇଟା ଆମେ ସବୁ ଜେରକ୍ସ କରି କରି କିନି ଏଇଟା ଯେନ୍ ପାସବୁକ୍ ଟିକେ ଆମର କିନି ଲକ୍ ହେଇଯାଇଛେ ବେଲେ କିନି ସେ ନୂଆରେ ସେ ପାସବୁକ୍ରେ ଏକା ସେ ପାସବୁକ୍ ନୂଆ କାଢ଼ବାର୍ ଲାଗି କିନି ଏଇଟା ବ୍ୟାଙ୍କରେ କାମ ଟିକେ ଥିଲା ବେଲେ ଆମେ ସେନ୍କେ ଯାଇକରି କାମ ସରାଲୁ। ତାପରେ ଏଇଟା ଜେରକ୍ସ କରି ତ ସେ କାମ ସରାଲୁ। ଆଉ ତାରପରେ ଆମେ ବର୍ଷା ହେଲା ବେଲେ ଆଉ ଆସି ନାଇଁ। ତାପରେ ଚା ଦୋକାନ ଗୁଟେରେ ଅଟକିଲୁ, ତାରପରେ ଚାହା ଖାଇ ପିଇଲୁ ଆର୍ କିନି ଗରମ ଗରମ ସିଙ୍ଗଡ଼ା ଖାଇଲୁ। ତାରପରେ ବହୁତ ଜୋରରେ ଭୋକ ଲାଗୁଥିଲା ବେଲେ କିନି ଦୁଇ ଦୁଇଟା ସିଙ୍ଗଡ଼ା ଖାଇଦେଲୁ। ଆର୍ ତାରପରେ ଯେ ପାପଡ଼ି ଗୁଟେ ଗୁଟେ ଖାଇଲୁ। ଆର୍ ତାରପରେ ଚାହା ଗୋଟେ ଗୋଟେ ପିଇଲା କି ଯେତେ ଅଧାତିଆ ଭୋକ ମଲା। ଚାହା ସିଙ୍ଗଡ଼ା ବରା ଯେତେ ଖାଇଲେ ହେଲେ ଆର୍ ଭୋକ ମରସି କାଁ କି ଭୋକ ଛାଡ଼ସି କାଁ, ବାକି ଯେତେ ଖାଇଲେ ବି ନି ଖାଇଲା ଏନ୍ତା ଲାଗ୍ସି। ତ ବର୍ଷା ହଉଥିଲା, ଅଧାତିଆ ଭିଜି ଯାଇଥିନୁ ବେଲେ ଚାହା ଗୋଟେ ଗୋଟେ ପିଇଲା କି ଭଲ୍ ଲାଗଲା। ତାରପରେ ଅଧା ସରସରା ହେଇକରି ଫିର୍ ବି ବର୍ଷା ନାଇଁ ଛାଡ଼େନ। ବହୁତ ବେଲେ ଅଧା ଘଣ୍ଟା ଯେତେ ଦୁକାନରେ ରହିନୁ, ଫେର୍ ବି ବର୍ଷା ନାଇଁ ଛାଡ଼ଲା। ବୋଇଲେ ଭାବନୁ କିନି ଯେ ବହୁତ ବର୍ଷା ହଉଥିଲା ବେଲେ ବର୍ଷା ନାଇଁ ଛାଡ଼େନ କାଏଁ ଯେ ଏତେ ବେଲେ ଅଟକିଲୁନ, ଫେର୍ ବି ନାଇଁ ଛାଡ଼ବାର୍ ଭାବି କରି କିନି ତାରପରେ ହେନ୍ତା ଅଧାତିଆ ବର୍ଷା ହଉଥିଲା, ଟିକେ ଯେନ୍ତା ଫଟକାଲା କିନି ଆମେ ହେତକର୍ ପଲେଇ ଆସିନୁ। ଆଉ ଦୁକାନକେ ଦୁକାନ ହେଇକରି ଏନ୍ତା ଘିନା ଘୁନି କରିତେଲ୍ କିନି ଆଉ ଯାହା ଯାହା ବି କାମ ଥିଲା କିନି ଦୁକାନ ମାନକେ ଯାଇ ଯାଇ କରି କିନି ଏନ୍ତା କାମ ସରେଇ କରି ଆମେ ପଲେଇ ଆସିନୁ। ତାରପରେ ଲାଷ୍ଟରେ ଆମେ ଯେନେ ଚକୋବାର ଖାଇବାର କଥା ସେନେ ଚକୋବାର ସରି ଯାଇଥିଲା। ତ ସେନୁ ଫେର୍ କିନି ଗରମ ଗରମ ସିଙ୍ଗଡ଼ା ଦୁଇଟା ନେଇକରି ଆସିଲୁ। ଆଉ ତାରପରେ ଆମେ କ୍ୱାର୍ଟରକେ ଆସିଲା ପରେ କିନି ପୁରା ସରସରା ହେଇ ଭିଜି ଗଲୁ ଯେତେବେଲେ କିନି ଦେଖୁନ୍, ମୁଇଁ ଏଇଟା ଡ୍ରେସ୍ ଚେଞ୍ଜ ନାଇଁ କରବାର୍ ତାଲେ। ତାପରେ କିନି ମୁଇଁ ଯେତେବେଲେ ଭିଡ଼ିଓ ନାଇଁ କିଛି କରିପାରିଥାଇ କିନି ହସ୍ପିଟାଲ ଗଲାଟା ବେଲେ କିନି ଭାବଲି କି ଆପଣମାନଙ୍କର ସାଙ୍ଗେ ଆଗ ସେୟାର କରିଦେସି, ଆର୍ ପରେ ଡ୍ରେସ୍ ଚେଞ୍ଜ କରିକରି ମୁହଁ ମୁହାଁ ହାତ ଗୋଡ଼ ଧୋଇକରି ତାପରେ ଖୁଆଖୁଇ କରମୁ। ତ ଫ୍ରେଣ୍ଡସ୍, ତାପରେ କିନି ଏଇଟା ତ ଥିଲା ସବୁ ଆମର ହସ୍ପିଟାଲ। ତାପରେ ଆମେ ଯେତେବେଲେ କ୍ୱାର୍ଟରକେ ଆସିନୁ, ଭାବଲି କି ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରିଦେସି। ଆଉ ଯେହେତୁ ଆପଣମାନେ ଏତେ ଲାଇକ୍ ସପୋର୍ଟ କରସନ୍ ଆଉ ଭଲ ପାଇବାର ଦେସନ୍ କିନି, ହେଥିର୍ଲାଗି ଭାବନି ଯେତେବେଲେ ବ୍ଲଗ୍ ମାନେ ଦେଖୁଛନ୍, ସବୁ କିଛି ଜାଣି ପାରୁଛନ୍। ଭାବଲୁ ତ ଆଜି ହସ୍ପିଟାଲ ଯାଇଥିନୁ ବୋଲିକରି ଆଉ କାଣା କାଣା ହେଲା ମାନେ ରିପୋର୍ଟ ଆସିଲା, ସେଟା ମାନେ କହିଦେସି ଭାବଲି ଆର୍ ଯେ ଭିଡ଼ିଓଟା ବନେଇଦେନି। ଆର୍ ତାରପରେ କିନି ମୁଇଁ ଇହାଚିନି ଫ୍ରେଣ୍ଡସ୍, ମତେ ବହୁତ ଜୋରରେ ଭୋକ ଲାଗଲାନ, ମହାରାଜକେ ବି ଭୋକ ଲାଗଲାନ। ତାରପରେ ମୁଇଁ କିନି ଇହାଚିନି ମୁହଁ କାନ୍ ଧୋଇ ଧୁଆ କରିକିନି ଅଧା ତିଆ ତ ଭିଜି ଯାଇଛୁଁ, ଇଆଡ଼େ ଫେର୍ ଝାଲ ଝୁଲା ଦେଇକରି ଲଟ୍ ଲଟ୍ କଲାନ, ଆଉ ଯେ ଭଲ୍ ନାଇଁ ଲାଗେ। ତାରପରେ ମୁହଁ କାନ୍ ହାତ ଗୋଡ଼ ଧୁଆ ଧୁଇ କରି କରି ଡ୍ରେସ୍ ଚେଞ୍ଜ କରି କରି ଗାଧି ଗୁଧା କରିକିନି ତାପରେ ଇହାଚିନି ଆମେ ଖାଇଦେମୁ। ତାପରେ ଖାଇ ପିଇକରି ଲାଷ୍ଟରେ ଆଗକେ ଫେର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଟାଟା ଫ୍ରେଣ୍ଡସ୍, ଭିଡ଼ିଓ ଆଗକେ ଷ୍ଟାର୍ଟ।
ତାରପରେ ଫ୍ରେଣ୍ଡସ୍, ଇନେ ଦେଖ, ମୁଇଁ ଭିଜି ଯାଇଥିଲି ବେଲେ ଡ୍ରେସ୍ ଚେଞ୍ଜ କରିକରି ତାରପରେ ଇନେ ମୁହଁ କାନ୍ ହାତ ଗୋଡ଼ ଧୋଇକରି ଅଧାତିଆ ଗାଧି ଗୁଧା ଦେଲୁ। ଆଉ ତାପରେ ଫ୍ରେଶ୍ ହେଇ ସାରିଲା ପରେ କିନି ବହୁତ ଜୋରରେ ଭୋକ ଲାଗୁଥିଲା ନା ବେଲେ ତାପରେ ବାହାରୁ ଆଣିଥିଲୁ ଆମେ ସିଙ୍ଗଡ଼ା, ଯେନ୍ଟାକି ଭାତରେ ଖାଇବାର୍ ଲାଗି, ଆଉ ତାର୍ ସାଙ୍ଗେ ତୁନ୍ ଶାଗ୍ ବି ରାନ୍ଧିଥିଲି। ବାକି ଇନେ ଆସୁନା ଖାଏମା। ଆଜି ଆମର୍ ଖାଇବାରେ କାଣା କାଣା ହେଇଥିଲା। ଇନ ଦାଲ୍ ନାଇଁ ହେଇଥି, ସରି, ଇନ ତରକାରୀ ହେଇଥିଲା, କୋବି, ଫୁଲକୋବି, ଆଲୁ ଭଜା ହେଇଥିଲା। ତାପରେ ଛୋଟ ଛୋଟ କରି ଆଲୁକେ କାଟି ଦେଇଥିଲି, କଡି ମିତାନ୍ ଭଜା ହେଇଥିଲା। ଆଉ ତାର୍ ସାଙ୍ଗେ ସିଙ୍ଗଡ଼ା ଯେନ୍ଟା ଆଣିଥିଲୁ, ସେଟାକେ ଚୁଟକି ଚୁଟକା କରି ଉଇଲ୍ ଗୋଟେ କାଟିଲୁ ଆଉ ଯେ ଇନେ ଖାଇଲୁ ପିଇଲୁ। ସିଧା ଖୁଆଖୁଇ ସରିଲା ପରେ ତାରପରେ ଏଇଟା ମୁଇଁ ତାରପରେ ଫିର୍ ବେଲବୁଡ଼ା ଲାଗି ରନ୍ଧା ବଢ଼ାର ସବୁ କିଛି କାମ ରେଡ଼ି କଲି। ଆଉ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓ। ଏଇ ଭିଡ଼ିଓକେ ମାନେ ଏଣ୍ଡ କରମି, ଫେର୍ ଗୋଟେ
ଟାଟା, ଜୁହାର, ଜୟ ମା ସମଲେଇ।